MLA ପାଇଁ ଇଲେକ୍ଟ୍ରାଲ ଇଲେକ୍ସନରେ ମୁଁ ସମ୍ମିଳିତ ହେବି ନାହିଁ। ନୂତନ ଯୁବକ ଲୋକଙ୍କ ପାଇଁ ରାସ୍ତା ଛାଡ଼ିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସବୁ ଦଳର ଲୋକମାନଙ୍କୁ ଅନୁରୋଧ କରୁଛି।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜି ଏମିତି ଏକ କଥା ସେ କହିଛନ୍ତି, ଯଦିଓ ବହୁ ଆଗରୁ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ ସେତେବେଳେ ମଧ୍ୟ ସେ କଥାକୁ ସେ କହିଥିଲେ, କିନ୍ତୁ ବୋଧ ହୁଏ ସେତେବେଳେ କ'ଣ କହିଥିଲେ ଆଉ ଆଜି କ'ଣ କହୁଛନ୍ତି। କାରଣ ସେତେବେଳେ ସେ କହିଥିଲେ ମୁଁ ଏଇଥରକ ମୋର ଶେଷ ନିର୍ବାଚନ ମୁଁ ଲଢ଼ିବି, ଆ ପରେ ଆଉ ନିର୍ବାଚନ ଲଢ଼ିବି ନାହିଁ। ଏବେ ସେଇ କଥାକୁ ନେଇ ପୁନର୍ବାର ଆମେ ତାଙ୍କ ପାଖକୁ ଆସିଛୁ ଯେ ସାର୍ଙ୍କଠାରୁ ଜାଣିବା ପ୍ରକୃତରେ ସାର୍ ଆପଣ ଏବେ ସେ କଥାରେ ଷ୍ଟିକ୍ କରିଛନ୍ତି, ବୋଧହୁଏ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ, ଏମିତି କିଛି ସନ୍ଦେଶ ସାର୍ ଆପଣ ଦେଇଛନ୍ତି। ହଠାତ୍ ନିଷ୍ପତ୍ତି ସାର୍ କ'ଣ ପାଇଁ?
ଏ ନିଷ୍ପତ୍ତି ଆଜିର ନୁହଁ କି କାଲିର ନୁହଁ। 2024 ନିର୍ବାଚନର ଫଳାଫଳ ପରେ ପରେ ମୁଁ ସ୍ପଷ୍ଟ ଭାବରେ କହିଥିଲି ଯେ ୟା ପରେ ମୁଁ ଆଉ ବିଧାନସଭା କୌଣସି ନିର୍ବାଚନ ଲଢ଼ିବି ନାହିଁ। ଏ କଥା ମୁଁ କହିଥିଲି, ଆଜି ନୂଆ କହୁନାହିଁ, ସେଇଦିନଠାରୁ କହିଛି। ତାର କାରଣ ହେଉଛି ସ୍ପଷ୍ଟ। ବର୍ତ୍ତମାନ ଦେଶର ଯେମିତି ରାଜନୀତି ଚାଲିଛି, ଯାହା ଆମ ଦେଶରେ ଯେଉଁ ରାଜନୀତି ଚାଲିଛି, ଏ ରାଜନୀତି ଦିଗହୀନ, ଆଦର୍ଶବିହୀନ, ନୀତିବିହୀନ। ଯେଉଁ ଆଦର୍ଶବିହୀନ ନୀତିବିହୀନ ରାଜନୀତି ହେଲେ ଦେଶର ଭବିଷ୍ୟତ କ'ଣ ହେବ ତାହା ନିଜେ ଆମେମାନେ ଅନୁମାନ କରିପାରିବା। ଗୋଟିଏ ଜିନିଷ ଖାଲି ମୁଁ ଉଦାହରଣ ଦେବାକୁ ଚାହେଁ, ଆଜି ଭାରତର ସ୍ଥିତି କ'ଣ? ପାକିସ୍ତାନ ଆମ ବିରୁଦ୍ଧରେ, ସିଂହଲ ଆମ ବିରୁଦ୍ଧରେ, ନେପାଳ ଥିଲା ସେ ବିରୁଦ୍ଧରେ, ବର୍ମା ବି ଆମ ବିରୁଦ୍ଧରେ। ଆମର ପଲିଟିକାଲ ଏକ୍ଜିଷ୍ଟାନ୍ସ କିପରି ଭାବରେ କଠିନ ସମୟ ଯାଉଛି, କାହିଁକି? ତେଣୁ ବର୍ତ୍ତମାନ ଏ ଦିଶା ବଦଳାଇବାକୁ ହେଲେ, ଆଉ ଯେତେବେଳେ ଦେଶର ଗୋଟେ ପରିବର୍ତ୍ତନ ଆସିଛି, ସେତେବେଳେ ଯୁବ ସମ୍ପ୍ରଦାୟ ହିଁ ତାର ଆଗୁଆ ହେଇକି ବାହାରିଛନ୍ତି। ତେଣୁ ମୋର କହିବା କଥା ସବୁ ଦଳ ପାଇଁ, ଏଇଟା କେବଳ କଂଗ୍ରେସ ପାଇଁ ମୁଁ କହିନି, ସବୁ ଦଳ ବର୍ତ୍ତମାନ ଗୋଟେ ସମୟ ଆସିଛି ଯୁବ ସମ୍ପ୍ରଦାୟକୁ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଏ ଦେଶର ସ୍ୱାର୍ଥ ପାଇଁ ରାଜନୀତି କରିବା ଉଚିତ, ଆଗକୁ ଛାଡ଼ାଯିବା ଦରକାର।
ସେମାନଙ୍କୁ ଆଗକୁ ଛଡ଼ାଯିବା ଦରକାର।
ତେଣୁ ମୁଁ ସେଇ ଉଦ୍ଦେଶ୍ୟରେ ଏ କଥାଟି କହିଥିଲି, ଆଜି ବି କହୁଛି, ଭବିଷ୍ୟତରେ କହିବି ମଧ୍ୟ।
ସାର୍, ଯେଉଁ ଆପଣ ସେତେବେଳେ କହିଥିଲେ ଯେ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ, କେବଳ ବିଧାନସଭା ନିର୍ବାଚନ ଲଢ଼ିବି ନାହିଁ, ଯଦି ଏମ୍ପିରେ ଯଦି ସୁଯୋଗ ମିଳେ ପୁଣି ଥରେ ଛିଡ଼ା ହେବା ପାଇଁ ଛିଡ଼ା ହେବେ।
ଏମ୍ପିରେ ମୁଁ ଛିଡ଼ା ହେବା ପାଇଁ କାହିଁକି ଚିନ୍ତା କରିବି? Keonjhar reserve seat, tribal seat, Bhadrak Harijan seat, ତେଣୁ ମୋର ଏମ୍ପିରେ ଛିଡ଼ା ହେବାର ସ୍କୋପ୍ ହିଁ ନାହିଁ।
ସେ ବି ରିଜର୍ଭ।
ତେଣୁ ମୁଁ ସେ ଏମ୍ପି ଆଡ଼କୁ କାହିଁକି ଆଶା କରିବି?
ଆଜି ଯେଉଁ କଥା,
ତେଣୁ ବର୍ତ୍ତମାନ ସ୍ଥିତିରେ ସବୁ ରାଜନୈତିକ ଦଳ ଯଦି ଗୋଟେ ଆଦର୍ଶବିହୀନ ନୀତିବିହୀନ ରାଜନୀତିରେ ଆମେ ପରିଚାଳିତ ହେବା ଏବଂ ଆମର ପରବର୍ତ୍ତୀ ବଂଶକୁ ପିଢ଼ିକୁ ଯଦି ସେଇ ଦିଗରେ ଆଗେଇ ନେବା, ତାହେଲେ ଦେଶର ଭବିଷ୍ୟତ କ'ଣ ହେବ? ଆପଣ ଦେଖୁନାହାନ୍ତି ଆଜିକାଲି ନିର୍ବାଚନ କିପରି ଭାବରେ ହେଉଛି।
ଟଙ୍କା ମାଧ୍ୟମରେ
ସରକାର ରାଜକୋଷ ଅର୍ଥକୁ କିଛି ନା କିଛି ଯୋଜନା ନାଁରେ, ସେ କାଳିଆ ହେଉ, ସୁଭଦ୍ରା ହେଉ, ବଳଭଦ୍ର ହେଉ, ଜଗନ୍ନାଥ ହେଉ, ଯାହା ହେଉ କହିକି କେମିତି ରାଜକୋଷକୁ ଲୁଟପାଟ କରାହେଉଛି,
ନୀତି ଆଦର୍ଶର ରାଜନୀତି ନାହିଁ ଆଉ।
ମାନେ ଅନପ୍ରଡକ୍ଟିଭ ୱେରେ ରିସୋର୍ସେସ୍ ଖର୍ଚ୍ଚ ହେଉଛି, ଅନପ୍ରଡକ୍ଟିଭ ୱେରେ। ସେଥିରେ ଲୋକମାନଙ୍କର ପ୍ରକୃତରେ କ'ଣ ଆର୍ଥିକ ଅବସ୍ଥାର ଉନ୍ନତି ହେଉଛି? ତେଣୁ ଏ ଦେଶକୁ ବଞ୍ଚେଇବାକୁ ହେଲେ ତାହେଲେ କିଏ ତାର ନେତୃତ୍ୱ ନେବ?
ଯୁବକ
ଆମେ ଯେଉଁମାନେ ବାରମ୍ବାର ମନ୍ତ୍ରୀ ହେଇଛୁ, MLA ହେଇଛୁ, MP ହେଉଛୁ, ସେମାନେ ଆମେ ଯଦି ଯୁବକମାନଙ୍କୁ ରାସ୍ତା ନ ଛାଡ଼ିବା, ଏ ଦେଶ ରଖିବ କିଏ? ଭବିଷ୍ୟତର ଏ ଦେଶ କ'ଣ?
ସାର୍,
ଉଦାହରଣ ସ୍ୱରୂପ ଓଡ଼ିଶା କଥା କୁହନ୍ତୁ। ଓଡ଼ିଶାରେ ଆଜି ମୁଁ ଗୋଟେ କେନ୍ଦୁଝର ଜିଲ୍ଲାରୁ ଆସିଛି କି ମୁଁ ଯେଉଁ ଜିଲ୍ଲାରୁ ବି ଆସେ, କେନ୍ଦୁଝର ଯାଉଛୁ, ଆପଣ ନ୍ୟାଚୁରାଲ ରିସୋର୍ସକୁ ଯେଉଁଟା ରିନ୍ୟୁଏବଲ୍ ନୁହଁ ତାକୁ କେମିତି ଭାବରେ ଏଡ଼ଜଷ୍ଟ କରି ଲାଗିଛନ୍ତି। ସେ ଆଇରନ୍ ଓର୍ ହଉ, ବକ୍ସାଇଟ୍ ହଉ, ଯାହା ବି ହଉ। ସେମିତି ପାଣି, ଆଜି ମହାନଦୀର ଅବସ୍ଥା କ'ଣ, ବୈତରଣୀ ନଦୀର ଅବସ୍ଥା କ'ଣ? ବୈତରଣୀ ନଦୀରେ ବର୍ତ୍ତମାନ ପାଞ୍ଚ ପାଞ୍ଚଟା କମ୍ପାନୀକୁ ଦେଇଦେଇଛନ୍ତି ପରମିସନ୍ ଯେ ତୁମେ ପାଇପ୍ରେ ପାଣିକି ନେଇକି ପାରାଦ୍ୱୀପରେ ଛାଡ଼ିଦିଅ।
ଲୋକେ ଗୋରୁ ପାଇଁ ପାଣି ପିଇବାକୁ ପାଇବେନି ବୈତରଣୀ ନଦୀରେ, ଏ ଅବସ୍ଥା ହେଲାଣି।
ଏବେଠାରୁ ତ ଶୁଖିଗଲା।
ଏବଂ ଗୋଟିଏ ଯୋଜନା କଂଗ୍ରେସ ଥିଲା ଟାଇମ୍ରେ ଆରମ୍ଭ କରାଯାଇଥିଲା 1984 ମସିହାରେ, ଏପର୍ଯ୍ୟନ୍ତ ମଧ୍ୟ ସେହା କମ୍ପ୍ଲିଟ୍ ହେଇପାରିଲା ନାହିଁ। ତେଣୁ ଲୋକଙ୍କର ରିନ୍ୟୁଏବଲ୍ ମେଟେରିଆଲ୍ ଯେଉଁଗୁଡ଼ା ନନ୍ ରିନ୍ୟୁଏବଲ୍ ମେଟେରିଆଲ୍ ତାକୁ ବିକ୍ରି ଯାଉଛି। ପାଣି ପାଇଁ ମଧ୍ୟ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଲାଣି। ତ what is the future of Odisha? ଯେଉଁ ର ମେଟେରିଆଲ୍ ସବୁ ଆମ ଦେଶରେ ଆମ ମଦର ଇଣ୍ଡଷ୍ଟ୍ରିରୁ ପ୍ରଡକ୍ସନ୍ ହେଉଛି, ଇସ୍ପାତ ହେଉ, ଆଲୁମିନିୟମ ହେଉ, ଯାହା ବି ହେଉ, ତା'ର ଆନସିଲାରେସନ୍ ନାହିଁ। ଆନସିଲାରେସନ୍ ନାହିଁ ଯଦି ଯୁବକମାନେ ନିଯୁକ୍ତି କେଉଁଠି ପାଇବେ? 60,000 ଲୋକ ଦାଦନ ଖଟିକି ବାହାରକୁ ଯାଉଛନ୍ତି। What is the future of Odisha? 50 ବର୍ଷ ପରେ ଓଡ଼ିଶାର ଅବସ୍ଥା କ'ଣ ହେବ?
ସାର୍, ଏଇସବୁ କଥା ଆପଣଙ୍କ ମନକୁ ବାଧିଛି, ସେଥିପାଇଁ ଆପଣ କହିଲେ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ।
ସେଇଥିପାଇଁ ମୁଁ କହୁଛି ଯେ ଆଜିର ଯୁବକମାନଙ୍କୁ, ଆଜିକାଲି ଯୁବକ ବହୁତ ଶିକ୍ଷିତ ଯୁବକ ବି ହେଲେନି,
ସେମାନଙ୍କୁ ଆଗକୁ ଛାଡ଼ିଦେଲେ ଭଲ।
ସେମାନଙ୍କୁ ଏବଂ ଯେତେବେଳେ ଯେଉଁ ଦେଶର ଗୋଟେ ପରିବର୍ତ୍ତନ ଆସିଛି, ସେତେବେଳେ ଯୁବକମାନେ ହିଁ ବହୁ ଅଂଶରେ ତା'ର ଅଂଶୀଦାର ହୁଅନ୍ତି। ତେଣୁ ଆଜିର ଯୁବକମାନଙ୍କୁ ସବୁ ଦଳ ନୀତି ଆଦର୍ଶରେ ଅନୁପ୍ରାଣିତ କରି ଏ ଦେଶକୁ ବଞ୍ଚାନ୍ତୁ, ଭବିଷ୍ୟତର ଯେଉଁ ଅନ୍ଧକାରମୟ ଭବିଷ୍ୟତ ସେଥିରୁ ବଞ୍ଚାନ୍ତୁ।
ସାର୍, ଆଉ ଗୋଟେ କଥା ହେଉଛି ଯେ ଆପଣ ନିର୍ବାଚନ ଲଢ଼ିବେନି ଏ କଥା କହିଲେ, ନିର୍ବାଚନ ଖାଲି ଲଢ଼ିବେନି ନା ପୁରା ରାଜନୀତିରୁ ଆପଣ ସନ୍ନ୍ୟାସ ନେଇଯିବେ?
ସନ୍ନ୍ୟାସ, ଆମେ ପୁଣି ସନ୍ନ୍ୟାସ, ଆମର ମୋହ ମାୟାରେ ଭର୍ତ୍ତି ହେଇଛୁ, ଆମର ସନ୍ନ୍ୟାସ ଗୋଟେ ଏ ବୟସର ସନ୍ନ୍ୟାସ କିନ୍ତୁ ହେବ?
ମୁଁ କହିଲି ରାଜନୀତିରୁ ଛାଡ଼ିଦେବେ କି? ରାଜନୀତି ଆଉ କରିବେ,
ରାଜନୀତିରୁ ଇଲେକ୍ଟ୍ରାଲ MLA ପାଇଁ ଇଲେକ୍ଟ୍ରାଲ ଇଲେକ୍ସନରେ ମୁଁ ସମ୍ମିଳିତ ହେବି ନାହିଁ। ନୂତନ ଯୁବକ ଲୋକଙ୍କ ପାଇଁ ରାସ୍ତା ଛାଡ଼ିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସବୁ ଦଳର ଲୋକମାନଙ୍କୁ ଅନୁରୋଧ କରୁଛି, ସେ ଯୁବକମାନଙ୍କୁ ନେତୃତ୍ୱ ଛାଡ଼, ତାଙ୍କୁ ତିଆରି କର।
ତାଙ୍କୁ ପଛରୁ ବାଟ ଦେଖେଇବେ।
ଆମେ କେମିତି ରାଜନୀତିକି ଆସିଥିଲୁ? ସେଇ ଯୁବକ ଅବସ୍ଥାରେ ଆସିଥିଲୁ, ଆମକୁ ସୁଯୋଗ ଦିଆହେଇଥିଲା, ଆମେ ବି ଯୁବକ ଅବସ୍ଥାରେ MLA ହେଇଛୁ, ମନ୍ତ୍ରୀ ହେଇଛୁ, ସବୁ ହେଇଛୁ। ତେଣୁ ଆମେ MLA ହେଲୁ, ମନ୍ତ୍ରୀ ହେଲୁ, MP ହେଲୁ, ସବୁ ହେଲୁ, ତଥାପି କହିବୁ ନା ଆମେ ଜାଗା ମାଡ଼ି ବସିଥିବୁ, ଯୁବକମାନଙ୍କୁ ସ୍କୋପ୍ ଦେବୁନି, କେମିତି ହେବ?
ସାର୍, ଯେଉଁମାନେ ପ୍ରକୃତରେ ଛାଡ଼ୁନାହାନ୍ତି, ଯେମିତି ଆପଣ ସିନା ଚିନ୍ତା କଲେ ଯେ ମୁଁ ଛାଡ଼ିଦେବି ଆଉ ରାଜନୀତି ଏଟା ସକ୍ରିୟ ରାଜନୀତି ଆଉ କରିବିନି,
ଛାଡ଼ୁନାହାନ୍ତି କହିଦେଲେ ହେବ ନାହିଁ। ମୁଁ ଧରନ୍ତୁ ଯେତେବେଳେ ସଭାପତି ଥିଲି 19 ମସିହାରେ, ନୂଆଟା 72ଟା ସିଟ୍ରେ ନୂଆ ପିଲାଙ୍କୁ ସୁଯୋଗ ଦିଆହେଇଥିଲା। 72ଟା ସିଟ୍ରେ ଜାଣିଛୁ ମୁଁ ଦେଇଥିଲି, ନୂଆ ପିଲା ତିଆରି ହୁଅନ୍ତୁ, ଯୁବକ ସେଥିରେ ଇନଭଲ୍ଭ ହୁଅନ୍ତୁ। ଏଇ ଯେଉଁ ବର୍ତ୍ତମାନ ଯେପରି ଭାବରେ ରାଜନୀତି ଦେଶରେ ଚାଲିଛି ଏବଂ ଓଡ଼ିଶାରେ ଯାହା ନଥିଲା ତା ବି ହେଇଗଲା। ବର୍ତ୍ତମାନ ଯୋଜନା ମାଧ୍ୟମରେ କିଛି ନା କିଛି ସେ କାଳିଆ ହେଉ, ସୁଭଦ୍ରା ହେଉ, ବଳଭଦ୍ର ହେଉ, ଯାହା ହେଉ କରିକି ରାଜକୋଷର ଅର୍ଥକୁ ଯେଉଁ ଅପବ୍ୟୟ କରାହେଉଛି, ଅନପ୍ରଡକ୍ଟିଭ ୱେରେ ଖର୍ଚ୍ଚ କରାହେଉଛି, ସେଇଟା ଦେଶ ପାଇଁ କି ରାଜ୍ୟ ପାଇଁ ହିତକର ନୁହଁ। ତେଣୁ ଆମେ ଯଦି ଆଜି ଯୁବକମାନଙ୍କୁ ସ୍କୋପ୍ ନ ଦେବା, ତାଙ୍କୁ ଟ୍ରେନିଂ ନ ଦେବା, ତାଙ୍କୁ ତିଆରି ନ କରିବା ରାଜନୀତି କ୍ଷେତ୍ରରେ, କାରଣ ବର୍ତ୍ତମାନ ଆଦର୍ଶ ବିହୀନ ନୀତିବିହୀନ ରାଜନୀତି ଦେଶରେ ଚାଲୁଛି। କେମିତି ଚାଲୁଛି? ଆଜି ସକାଳୁ ଦେଖିବେ ବିଜେପି, ସନ୍ଧ୍ୟାବେଳକୁ ଦେଖିଲେ ବିଜେଡ଼ି, ଯଦି କୁଆଡ଼ୁ କିଛି ନ ପାଇଲେ କଂଗ୍ରେସ। ଇଏ ଆଦର୍ଶ ଅଛି ଏଥିରେ? କେଉଁ ଦଳର ଆଦର୍ଶଟା ରହିଲା?
ଆଦର୍ଶ ଭିନ୍ନ ରାଜନୀତି।
ନା ବିଜେପିର ଆଦର୍ଶ ଅଛି, ନା ବିଜେଡ଼ିର ଅଛି, ନା କଂଗ୍ରେସର ଅଛି? ତେଣୁ ଆଦର୍ଶ ବିହୀନ ରାଜନୀତି କଲେ ଆମ ପିଲା ଶିଖିବେ କ'ଣ?
ସାର୍, ଯେଉଁ ଜାଗାରେ ଏମିତି ଆପଣ ଭଣ୍ଡାରୀପୋଖରୀରେ ଛିଡ଼ା ହେଇଥିଲେ, ସେଠି ବହୁତ ଲୋକ ଆପଣଙ୍କ ଭଳିଆ ଲିଡରକୁ ଚାହାନ୍ତି ଏବଂ ଭଣ୍ଡାରୀପୋଖରୀ ଆମେ ଦେଖିଛୁ ଆପଣଙ୍କ ସାଙ୍ଗରେ ବହୁତ ଲୋକଙ୍କର ସମ୍ପର୍କ, ଆପଣଙ୍କର ବି ସେଠି ବହୁତ ଲୋକଙ୍କ ସହିତ ସମ୍ପର୍କ, ଆପଣ ସେଥିପାଇଁ ସେଠି ଚଏସ୍ କରିଥିଲେ। ସେସବୁ ଜାଗାରେ କାହାକୁ ଆପଣ ଛିଡ଼ା କରିବେ? ଆପଣ ଉତ୍ତରାଧିକାରୀ କିଏ ଛିଡ଼ା ହେବେ?
ସେମିତି ଉତ୍ତରାଧିକାରୀ ବିଷୟରେ ମୁଁ କହିଲି, ସେଇଟା ଦଳର କାର୍ଯ୍ୟ। ଯିଏ କାର୍ଯ୍ୟ କରିବ, ଲୋକଙ୍କ ସାଙ୍ଗରେ ରହିବ, ଲୋକେ ଯାହାକୁ ଚାହିଁବେ ସିଏ କ୍ୟାଣ୍ଡିଡେଟ୍ ହେବ। ଯିଏ ହେଲେ ବି ନୂଆ ଲୋକ କିଏ ହେବ, ସେଥିରେ କ'ଣ ସେଇଟା that is not a problem, that is not a issue.
ଆପଣ Sir, ଆପଣ ସଜେସନ୍ ଦେବେନି ବା ପ୍ରସ୍ତାବ ଦେବେନି କାହାକୁ ଛିଡ଼ା କଲେ ଭଲ ହେବ ବା କିଏ ଆପଣଙ୍କ ଉତ୍ତରାଧିକାରୀ ହିସାବରେ ଆପଣଙ୍କ ପୁଅ ହୁଏତ ଛିଡ଼ା ହେଇପାରନ୍ତି?
ଶୁଣନ୍ତୁ, ଏବେ ମଧ୍ୟ ରେଗୁଲାର ମୁଁ ଭଣ୍ଡାରୀପୋଖରୀ ଯାଉଛି, ରେଗୁଲାର କେଉଁଝର ଯାଉଛି।
ଦେଖୁଛି ବିଭିନ୍ନ ସଭା ସମିତି ଯାଉଛନ୍ତି।
କାହିଁକି ଯାଉଛି? ଯେହେତୁ 70-80 ହଜାର ଲୋକ ମୋତେ ଭୋଟ ଦେଇଛନ୍ତି, ତାଙ୍କ ପାଇଁ ମୋର ତ କିଛି ନୈତିକ କର୍ତ୍ତବ୍ୟ ଅଛି। ଖାଲି ଯେ ଇଲେକ୍ସନରେ MLA ହେବି, MP ହେବି ବୋଲି ଲୋକଙ୍କର ସେବା କରିବା, ନହେଲେ କରିବା ନାହିଁ। ରାଜନୀତି କରିବି, ସକ୍ରିୟ ରାଜନୀତି କରିବି, କିନ୍ତୁ ନିଜେ MLA ପାଇଁ ମୁଁ ପ୍ରତିଦ୍ୱନ୍ଦିତା କରିବି ନାହିଁ। ଲୋକଙ୍କର ସେବା କରାଯିବ, ଦଳର ସେବା କରାଯିବ, ନୂଆ ଯୁବକଙ୍କୁ ରାସ୍ତା ଛଡ଼ାଯିବ।
ସାର୍, ଯଦି ଆପଣଙ୍କୁ କହିବେ ଯେ ଆପଣ କ୍ୟାଣ୍ଡିଡେଟ୍ ଦିଅନ୍ତୁ ଭଣ୍ଡାରୀପୋଖରୀ ପାଇଁ ନେକ୍ସଟ ଇଲେକ୍ସନ୍ ବେଳକୁ, ଆପଣ ସାର୍ ଦେବେ?
କିନ୍ତୁ ଆପଣ ଆମ କଂଗ୍ରେସ ଦଳ ହେଉ ବି ସବୁ ଦଳରେ ହେଉ, ସେ ରାଜନୀତି ସେମାନେ They take a decision. ସେତେବେଳେ ସେ ଓପିନିଅନ୍ ନେବେ, ଲୋକଙ୍କ ଓପିନିଅନ୍ ନେବେ, ପରିସ୍ଥିତି ନେବେ, କିଏ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିପାରିବ, ସେପରି ସେ ନିଷ୍ପତ୍ତି ଦଳ ନେବ ନା। ସବୁ ଦଳରେ ସେଇ ହୁଏ, ଆମ ଦଳରେ ବି ସେଇଆ ହେବ। ତେଣୁ ମୁଁ କହିଦେବି ଯେ ଆପଣ ହେବେ, ସିଏ ହେବ, ସିଏ ହେବ, ୟାର କିଛି ମୂଲ୍ୟ ନାହିଁ।
ଆପଣ ଶୁଣୁଥିଲେ ଯେ ବରିଷ୍ଠ କଂଗ୍ରେସ ନେତା ମୋ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଯେଉଁ କଥା କହୁଥିଲେ ଯେ ସକ୍ରିୟ ରାଜନୀତିରେ ସେ ଅଛନ୍ତି, ରହିବେ ମଧ୍ୟ, କିନ୍ତୁ ଯୁବପିଢ଼ିମାନଙ୍କୁ ଆଗକୁ ଛାଡ଼ିବା ଦରକାର, କାରଣ ବର୍ତ୍ତମାନ ଯେଉଁ ସମୟରେ ରାଜନୀତି କରିବା ପାଇଁ ହେଲେ ଯୁବକମାନଙ୍କର ନିହାତି ଆବଶ୍ୟକତା ରହିଛି ଏବଂ ନୀତି ଆଦର୍ଶ ମଧ୍ୟ ନିହାତି ଆବଶ୍ୟକ ରହିଛି। ସେଥିପାଇଁ ଯୁବପିଢ଼ିମାନଙ୍କୁ ଆଗକୁ ଛଡ଼ାଯିବା ଦରକାର, ଯେଉଁଥିପାଇଁ ସେ ଏଭଳି କଥା କହିଛନ୍ତି ଯେ ନିଜେ ଆଉ ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ରାଜନୀତିରେ ରହିବେ ଏବଂ MLA କିମ୍ବା ଏମ୍ପିରେ ସେ ଲଢିବେ ନାହିଁ, ଏକଥା ସ୍ପଷ୍ଟ ଭାବରେ କହିସାରିଛନ୍ତି।